କେଁ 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 କରଟ, ପୋଖରୀ ଭିତରେ କରୁଛି ନାଟ, ଲଙ୍ଗଳ ଦଉଡ଼ି ଦେଇଛି ଟାଣି, ଶୁଖିଲା କାଠରୁ ବୋହୁଛି ପାଣି। ଆଜି ତିଆରି କରିବା ଓଡ଼ିଶାରୁ ଲୁପ୍ତ ହେଇଯାଉଥିବା ଆମ ଓଡ଼ିଆ ପାରମ୍ପରିକ ଖାଦ୍ୟ ଦହି କାଞ୍ଜି। ପ୍ରଥମେ ଚାଉଳରୁ ଧାନକୁ ବାଛି ପରିଷ୍କାର କରି ଧୋଇ ଦିଅନ୍ତୁ। ଚୁଲି ଲଗେଇ ପାଣି ଗରମ କରି ଚାଉଳ ପକାନ୍ତୁ। ଭଲ ଭାବରେ ଗୋଳାନ୍ତୁ। ସ୍ୱାଦିଷ୍ଟ ଜିନିଷ ଖାଇବା ପାଇଁ ଏତିକି ତ କଷ୍ଟ କରନ୍ତୁ। ଆଲୋ ଲିଭିଗଲାଣି ଚୁଲି, ପତ୍ର ଗୋଟେ ପକାଇ ଚାଉଳ ଭଲ ଭାବରେ ଫିଟିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଖାଲି। ଏବେ ଢାଳିବା ଘରେ ପ୍ରସ୍ତୁତ ହେଇଥିବା ଅଳ୍ପ ଖଟା ଖଟା ଲାଗୁଥିବା ବସା ଦହି। ଗୋଟେ ଡଙ୍କିରେ ଲଗାତାର ଗୋଳେଇ ଗୋଳେଇ ପକାଇବା ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ଘାଣ୍ଟିବା। ଫୁଟିଗଲା ପରେ ତଡ଼କା ଲଗାଇବା ପାଇଁ ରସୁଣକୁ ଶିଳରେ ଛେଚିବା। ତେଲ ଗରମ କରି ପକାଇବା ଶୁଖିଲା ଲଙ୍କା, ରସୁଣ ଛେଚା ଦେଇ ଫୁଟଣ ପକାଇବା, ଭୃସଙ୍ଗ ପତ୍ର ପକାଇବା। ଏବେ ପ୍ରସ୍ତୁତ ହେଇଥିବା କାଞ୍ଜି ସେଥିରେ ଢାଳିବା। ଆଉ କିଛି ସମୟ ଗୋଳେଇବା। ଗୋଟେ ପାତ୍ରକୁ ଡଙ୍କିଏ ଡଙ୍କିଏ କରି କାଢ଼ିବା। ଇଏ ହେଉଛି ଶୀତଦିନିଆ ଦହି କାଞ୍ଜି। ପ୍ରସ୍ତୁତି ପ୍ରଣାଳୀ ସମ୍ପୂର୍ଣ୍ଣ ହେଇଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଆଜି। ଜୟ ଜଗନ୍ନାଥ।